ଲଗେଇବେନି, ଡାକିବେ ଖାଲି କାରଣୀ ଡାକିବେ।
ଭଲ ଭଲ ବାଦ୍ୟ ସର୍ଟ କରିବ, ବାଦ୍ୟ ଲମ୍ବଉଛ କଣ ନାହିଁ? ଏଇଟା ଗୋଡ଼ ପୋଡ଼ି ସାରିଲାଣି ତଥାପି।
ଦେଖନ୍ତୁ କାରଣୀକି ପଦକରେ।
ଆସ ଆସ ମୋର ନାଗରୀ ବର, ଗେଲ ବସରରେ ଡାକେ ତମର। ଆସ ଆସ ମୋର ନାଗରୀ ବର, ଗେଲ ବସରରେ ଡାକେ ତମର। ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଏ ଢେଙ୍କାନାଳର ତୁ ବରା ଆରିସା କାକରା। ଆହା କି ମଥୁରାର କୀର୍ତ୍ତି ମଞ୍ଜରୀ ମୋହର।
ଶୁଣ କାରଣୀ, କିଛି ଶ୍ଲୋକ ଫ୍ଲୋକ ନାହିଁ, ପରିଚୟ।
ଆଉ ଗୋଟେ ବାଗେଇକିରି ପଦ ପଢ। ଢେଙ୍କାନାଳ ବାର ଆଉ ଅନୁଗୁଳ ଯାହେଲେ ଗୋଟେ କହୁନ, ତାପରେ ଡାକ।
ସାର କହିଲେ ତ ଗୋଟେ ପତ୍ର ଡାକିଦିଅ ତ, ସେଇଥିପାଇଁ ସର୍ଟରେ ଡାକିଦେଲି। ରସିକ ଶେଖର ମଣିବର, ରତି ପ୍ରୀତି ବିନ୍ଧୁଛି ପାଞ୍ଚ ଶର। ରଖିଲେ ନରଖ ହେଲି ଅସ୍ଥିର, ରଖିଲେ ନରଖ ହେଲି ଅସ୍ଥିର। ଅନୁଗୁଳ ଜିଲ୍ଲା କି ମନୋହର, ଦକ୍ଷିଣ ହୃଦୟ ନାଚେ ମୋହର। ଆସ ଆସ ଡାକେ ତୋ ବୀଣାକାର, ଆସ ଆସ ଡାକେ ତୋ ବୀଣାକାର। ଏ ଜିଲ୍ଲା ମୋହର ବଡ଼ ବଢ଼ିଆ, ଧନ ଅନୁଗୁଳ ଜିଲ୍ଲା ବଡ଼ ବଢ଼ିଆ। ଅନୁଗୁଳର ତୁ ଚନ୍ଦ୍ର ଉଦିଆ, ଆସି ଧନ ପାଶେ ହୁଅ ଗଠିଆ। ଡାକୁଅଛି ତୋ ହୃଦୟ ବେଠିଆ, ଡାକୁଛି ତୋ ରଜର ବେଠିଆ। ଆସି ପାଶେ ହୁଅଠିଆ, ଆସ ଧନ ମଣି, ମୋର ଗୁଣମଣି ଗୋ, ଆସ ଧନ କାରୁଆଣି।
ଶୁଣ, ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବ, ଯେମିତି 8 10ଟା ପଚାରି ପାରିବ, ଲମ୍ବେଇବନି, ସର୍ଟ ପ୍ରଶ୍ନ ପଚାର।
ଶୁଣ ବୀଣାକାର ପ୍ରଶ୍ନ ବାହାନା, କହିଦିଅ ଅହଙ୍କାରର ଜନ୍ମ। ଅହଙ୍କାର ଗୋଟି କେତେ ପ୍ରକାର?
ମାନେ ବହୁତ ସୁନ୍ଦର ପ୍ରଶ୍ନ ଇଏ। ଆମେ କେତେ ଦୂର ଯଥାର୍ଥ ମିଳେଇବା, ମୋର ବି ଜ୍ଞାତରେ ଯାହା ମନେ ପଡ଼ିବ, କିନ୍ତୁ ଏ ପ୍ରଶ୍ନ ଏତେ ସୁନ୍ଦର ମୁଁ କହିବି, ମାନେ ଅନ୍ୟ ପ୍ରଶ୍ନ ଅପେକ୍ଷା ଏ ପ୍ରଶ୍ନ ବହୁତ ଶ୍ରେଷ୍ଠ। କେତେ ସୁନ୍ଦର କଥା, ଅହଙ୍କାରର ଜନ୍ମ। ମୁଁ ସଂକ୍ଷିପ୍ତ ଶିବପୁରାଣରୁ ଯାହା ଟିକେ ଟିକେ ମନେ ଅଛି ତାକୁ ଯଥାର୍ଥ କରିବି। କେତେ ଦୂର ଠିକ ହେବ ବଜାଅ। ଆଜି ଶୁଣ କାରୁଆଣି ଧନ ମୋହର, ଅହଙ୍କାର ଜନ୍ମ କରେ ବର୍ଣ୍ଣନ। ବିଦ୍ୟା ଅବିଦ୍ୟାକୁ ଘେନ ଯେ ସହି, ବିଦ୍ୟା ପଞ୍ଚଭୂତ ଧନ ଅଟଇ। ଏହି ପଞ୍ଚଭୂତେ ଶରୀର ଗଢ଼ା, ବିଦ୍ୟା ରୂପକୁ ସେ ହୁଅଇ ଲୋଡ଼ା। ପଞ୍ଚଭୂତ ଯେବେ ଗଢ଼ା ହୋଇଲା, ରସଲାଳ ସରେଲ ପୁରୀ ଉଠିଲା। ପାଞ୍ଚ ମନ ଯେ ତ ପ୍ରକୃତି ତହିଁ, 25 ପ୍ରକୃତି ଧନ ଅଟଇ। 25 ପ୍ରକୃତି ରସ ଯେ ତହିଁ, ରସାଳ ଷୋଳରେ ଭଜିଲେ ସହି। 25 ପ୍ରକୃତି ରସାୟଳରେ, କୁବୁଦ୍ଧିରେ ଧନ ଗଜାନ୍ତି ସେଠାରେ। ମନ ଯଦି ପୁରେ କୁବୁଦ୍ଧି ସହି, 25 ପ୍ରକୃତି ଗୋ ମିଳିଲେ ସହି। ଧନ ବିକାଶ ବାବୁରେ, ଯେତେବେଳେ ରସନାଳୀୟର 5 ମନ 25 ପ୍ରକୃତ ଯୁକ୍ତ ହୁଅନ୍ତି, ଇଏ ପଞ୍ଚଭୂତ ଯେତେବେଳେ ଆପାନ ଗ୍ରହଣ କଲା, ଖାଦ୍ୟ ଶସ୍ୟ ଶ୍ୟାମଳ ଗ୍ରହଣ କଲା, ଧୀରେ ଧୀରେ ଅହଙ୍କାର ଜନ୍ମ ହେବାକୁ ଲାଗିଲା। ଏ 25 ପ୍ରକୃତି ଯେତେବେଳେ ମଣିଷ ଯଦି ଶସ୍ୟ ଶ୍ୟାମଳ ଖାଇ ସବୁବେଳେ ନିର୍ଗୁଣକୁ ଛାଡ଼ି ଗୁଣକୁ ଆପଣେଇଲା, ଏଥିରେ ଈର୍ଷା ଜାତ ହବ। ବଳ ହେଇଗଲେ ଈର୍ଷା ଜାତ ହେବ, ଜ୍ଞାନ ଜାତ ହେଲେ ଈର୍ଷା ଜାତ ହେବ। ଏଭଳିଆ ହିସାବରେ ଇଏ ଧୀରେ ଧୀରେ ସଖୀ ହୁଅଇ ଜାତ, ଅହଙ୍କାର ଧନ ଏ ପରାଜନ। ଏ ଶୁଣ ମୋର କାନୁଆଣି, ମନ କର୍ଣ୍ଣ ଦେଇ ଗୋ, ମନ କର୍ଣ୍ଣ ଦେଇ। ପଞ୍ଚଭୂତ ବିଦ୍ୟାଲ ଜନ୍ମ ପରା ତହିଁ ରହି।
ବୋପା, ହସିଦେଲ କେମିତି ଲୋ? କିଆଁ ହସିଦେଲ ଯେ? ମନ ପାଇଲା କଣ?
10-12ଟା ପଚାରିବେ।
ନାଇଁ, ମନ ପାଇନି ତ।
ନାହିଁ, ଜମାରୁ ପାଇବନି। କାହିଁ ପାଇବ? ଅହଙ୍କାର ଜନ୍ମ କୋଉଠି ହେଲା, ତାର ତିନିଟି ନାମ ପଚାରିଥିଲି, ଗୋଟେ ନାମ ବି ଆସିଲାନି। ଅହଙ୍କାର କୋଉଠୁ ଜନ୍ମ ବି ହେଇପାରିଲା ନାହିଁ।
ତମେ ହସିଦେଲ, ତମେ କହିଲ ମନ ପାଇଲା କଣ? ହଉ, ଆଉ ଗୋଟେ।
ଆଉ ଏକ କଥା ପଚାରେ ତହିଁ, ଏ ସଭା ମଧ୍ୟରେ ଗଦା ବତାଇ।
ସେ ତାଙ୍କ ଲାଇନ ବହି ହିସାବରେ ପ୍ରଶ୍ନ କରୁଛନ୍ତି। ଆମେ ଆମ ନା ବହି ଲାଇନ ହିସାବରେ ବହି ନା କହି କହି ଉତ୍ତର କରୁଛେ। ୟୁଟ୍ୟୁବ ଲାଗିଛି, ସେ ଲାଇନରେ ସେ ଗୋଟେ ପ୍ରକାର ଦେଇଛି, ସେ ଲାଇନରେ ସେ ଗୋଟେ ପ୍ରକାର ଦେଇଛି। ବୁଝିବା ଲୋକ ବାଟ ପଢିଲା ଲୋକକୁ କଣ ବାଟ ପଡିଅଛି, ନ ଜାଣିଲା ଲୋକ ଅନ୍ଧ। ତେଣୁ ଆମେ ଯେତିକି ବହି ଦେଖିଛେ ତା ଭିତରୁ ଆମେ ଗବେଷଣା କରି ଉତ୍ତର କରୁଛୁ। କେତେ ଦୂର ଏ କଥା ଚିନ୍ତା କରିବା ଦରକାର। ଏଇଟା କଥାରେ କହିଲେ କଣ ପଚାରୁଛ?
ଶ୍ରବଣ କୁମାରଙ୍କ ପିତା ହେଉଛନ୍ତି ଅଙ୍ଗୀକାର ଋଷି। ଅଙ୍ଗୀକାର ଋଷିଙ୍କ ଛାଡ଼ିଦେଲେ ତାଙ୍କର ଆଉ ଦୁଇଟି ନାମ ଅଛି। ଦୁଇଟି ନାମ କହିବ।
କଣ ସାର୍?
ଶ୍ରବଣ ପିତା, ଶ୍ରବଣ କୁମାରର ପିତା ନାଁ କଣ?
ଶ୍ରବଣ କୁମାରଙ୍କର ପିତା ନାଁ ବୃତ୍ତେଶୁ ଏବଂ ଜଳଭୋଜି।
ଆଉ ଗୋଟେ?
ବୃତ୍ତେଶୁ, ଜଳଭୋଜି ମୁଁ ଜାଣିଛି ଦିଟା। ଆଉ ସାଙ୍ଗେ ସାଙ୍ଗେ ଏମିତି ହ୍ୱାଟ ଅର୍ଥ କଣ କହିଲେ ପଚାରିଲେ ଏତେ ପୁରାଣ ମନେ ପଡିବନି। ଯେତିକି ଜ୍ଞାତର ଅଛି ସାଙ୍ଗେ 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 କହିବ। ଶ୍ରବଣ କୁମାରର ବାପ ମା ଦେଖ, ବହି ଯୋଉ ଯାକ ପଢିଛି ସେ ଜାଗା ସେ କହିବେ ଆଉ କଣ।
ଯାହା କଣ କରିବା କୁହ।
ସାର୍, ବୃତ୍ତେଶୁ, ଜଳଭୋଜି ଭୁଲ କହୁଛି?
ଆଉ ଦିଟା।
ହଉ।
ଆଉ ଦିଟା ପଚାରୁଛି, ଯଦି ସେ ନ କହିପାରିବେ ମୁଁ କହିଦେବି ଉତ୍ତର।
ହଉ।
ବୁଝା।
ଏଇ ଯୋଉ ଦିଟା ଉତ୍ତର କଲେ ସାର୍ ଭୁଲ। ଶ୍ରବଣ କୁମାର।
ପ୍ରଶ୍ନ ମହାର ହନୁମାନଙ୍କର ତିନି କୁମାର, ଏକ ନାମ ହେଲା ମକର ଧ୍ୱଜ, ଆଉ ଦୁଇ ନାମ ସଭାରେ ଖୋଜ। ଯେବଟ ତୁମେ କନ୍ଦର୍ପ ବୀର, ଏ ଦେବ ସଭାରେ କର ପ୍ରଚାର। ଆଉ ତୁମେ ଯେବେ ମୋର ବୀର କହିବ ଉତ୍ତର ଗୋ, କହିବ ଉତ୍ତର। ନ କହିପାରିଲେ ଗୋ ପଠାଇବି ମୋ କାରାଗାର।
ଆରେ ମୋ କାରାଗାରଟା ମୋର, ମୋ କାରାଗାରରେ ଆସି ରହି ପୁଣି ମତେ କାରାଗାର ଦେଖାଉଛୁ। ଏଟା କାହା କାରାଗାର ରହିଛନ୍ତି ମାନେ? ଆଜି ଶୁଣ କାରୁଆଣୀ ଧନ ମୋର, ଉର୍ବଚଳା କଥା ଗୋ ପରେ ବର୍ଣ୍ଣନ। ସୂର୍ଯ୍ୟଙ୍କର ଝିଅ ସେ ଉର୍ବଚଳା, ହନୁମାନ ବିବାହ ହୋଇଥିଲେ ପରା।
ଧନ